ହ୍ୟାଲୋ, ନମସ୍କାର। ଆଜି ଦେଖୁନ୍, ମୁଇଁ ଗୋଟେ ରେସିପି ଆନିକିନା ଆସିଛେ ଫେର୍ଘେ। ଆଜି ମୁଇଁ ଆନିଛେ ଲାଲ ଚଣା ଆଳୁର କଷା, ଯେନ୍ଟାକି ଆପଣ ରୁଟିରେ ବି ଖାଇପାରନ୍, ଭାତରେ ବି ଖାଇପାରନ୍, ମୁଢ଼ିରେ ବି ଖାଇପାରନ୍। ମୋର ତ ଫେଭରାଇଟ୍ ମୁଢ଼ିରେ। ଦେଖୁନ୍, ଫାର୍ଷ୍ଟ ଗୋଟେ କୁକର୍ରେ ଆମେ ନେଇଯିମା ଲାଲ ଚଣାକେ, ଟିକେ ଲୁଣ ପକେଇଦେମା, ଆଳୁର ଚୋପା ଛଡ଼େଇକିନା ସେଠି ଆଳୁ ପକେଇଦେମା। ତାପରେ ଦେଖୁନ୍, ତାର ସବୁ ସାମଗ୍ରୀ ମାନେ ଆମେ କାଣା କାଣା ସେଠି ଦେମା ଯେ ସେ ସବୁ ସାମଗ୍ରୀ ମାନେ ମୁଇଁ ବାହାର କରିଦେଇଛେଁ, ଯେତେକି ଟମାଟର, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଗରମ ମସଲା, ଟିକେ ଆମଚୁର ପାଉଡ଼ର, ଲୁଣ ଓ ହଳଦୀ। ଦେଖୁନ୍, ଗୋଟେ କଢ଼େଇରେ ପହିଲା ତେଲ ନେଇଯିମା, 3ରୁ 4 ଚାମଚ ତେଲ। ତାପରେ ଆମେ ସେଥିରେ ଟିକେ ଲେସୁନ ପକେଇଦେମା, ରସୁଣକେ ଭଲ ଭାବେ ଟିକେ ଭାଜିଦେମା। ତାପରେ ସେଥି ଅଦା ପକେଇଦେମା, ଅଦାକେ ବି ଭଲସେ ଭାଜିଦେମା। ତାପରେ କଞ୍ଚା ଲଙ୍କା ଆଉ ପିଆଜ ପକେଇଦେମା। ତାପରେ ତାକେ ଆମେ ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜିଦେମା। ହେଲା, ବ୍ରାଉନ୍ କଲର୍ ହେଇକିନା ଭାଜି ସାରିବା ପରେ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେମା। ତାପରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମିଶେଇକିନା ତାକେ ଟିକେ ଭଲସେ ଭାଜିଦେମା। ତାପରେ ଆମେ ଟମାଟର ଦେଇଦେମା। ଟମାଟରକେ ଟିକେ ନରମ ହେବାର୍ ତକ୍ ଭାଜ୍ମା, ଯେନ୍ଟାକି ସେଟା ପୁରା ସଫ୍ଟ ହେଇଯିବା, ସେତ୍କି ତକ୍ ଆମେ ଭାଜ୍ମା। ତାପରେ ସେଥି ଆମେ ଦେଇଦେମା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା। ଆପଣ ଯେନ୍ କୌଣସି କମ୍ପାନୀର ଗରମ ମସଲା ନେଇପାରନ୍, ମୁଇଁ ସବୁବେଳେ ସବଜି ମସଲା ହିଁ ନେସି। ତାପରେ ତାକେ ଟିକେ ଭଲସେ ଭାଜିଦେମା, ଯେତେବେଳେ ତକ୍ ତେଲ ପୁରା ସେପାରେଟ୍ ନେଇ ହେଇଯିବା। ତାପରେ ସେଥିରେ ଆମେ ପାଣି ଦେଇଦେମା। ବେଶୀ ଝୋଳ କରବା ନିନ, କାଁଜି ଏଇଟା ଆମକୁ କଷା ବନବାର ଅଛେ। ତ ସେ ତାକେ ଟିକେ ଭଲସେ ଫେରି ମିଶେଇଦେମା। ତାପରେ ଆମେ ଯେନ୍ ଆଳୁ, ଛୋଟ ଛୋଟ ଆଳୁ ଯେନ୍ ଦେଇଥିଲା, ସେ ଛୋଟ ଛୋଟ ଆଳୁ ସବୁକେ ସେଠି ପକେଇଦେମା ଆଉ ମସଲା ସାଙ୍ଗେ ସେ ଆଳୁକେ ପୁରା ଭଲ ଭାବେ ଭାଜିଦେମା। କେତେ ସୁନ୍ଦର ଦିଶୁଛେ ଛୋଟ ଛୋଟ ଆଳୁ। ବଡ଼ ଆଳୁ ନେଲେ ବି ଚଲବା, ଛୋଟ ଆଳୁ ନେଲେ ବି ଚଲବା, ଆପଣଙ୍କ ଇଚ୍ଛା ହିସାବରେ ଆପଣ ନେବେ। ତାପରେ ଦେଖୁନ୍, ଆମେ ଇହାଦେ ସେଥିରେ ଲାଲ ଚଣା ପକେଇଦେମା। ଦେଖୁନ୍, ଲାଲ ଚଣା କେତେ ସୁନ୍ଦର ସିଝିଛେ। ଆପଣ ପାଖାପାଖି 2ରୁ 3ଟା ସିଟି ଦେବେ, ଦେଖିବେ ବଢ଼ିଆ ସେ ସିଝିବା। ତାପରେ ଲାଲ ଚଣାକେ ବି ସେଠି ପକେଇକିନା ଭଲସେ ସେଟାକେ ଆମେ ମିଶେଇଦେମା ସବୁଆଡ଼ୁ ପୁରା ବଢ଼ିଆ ସେ। ସେଟାକେ ପୁରା କଷି କଷି ସେଟାକେ ଆଳୁ ଆଉ ଚଣାକେ ପୁରା ବଢ଼ିଆ ସେ ମସଲାରେ ମିଶେଇଦେମା। ଦେଖୁନ୍, କେତେ ସୁନ୍ଦର ଗୋଟେ ଦିଶୁଛେ, କଲର୍ ଗୋଟେ ବଢ଼ିଆ ଆସିଛେ। ତାପରେ ତାର୍ ଆମେ ଟିକେ ଖଟା ଲାଗ୍ବା ବୋଲି ଆମେ ସେଥିରେ କାଁ କର୍ମା, ଆମଚୁର ପାଉଡ଼ର ଟିକେ ଦେଇଦେମା। ଆମଚୁର ପାଉଡ଼ର ଦେଲେ ତାର୍ ଟେଷ୍ଟଟା ଦୁଇ ଗୁଣା ବଢ଼ିଯାଏସି ଆଉ ଟେଷ୍ଟ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ଦିଶଲା। ତାପରେ ଆମେ ସେ ତାର୍ ଉପରେ ଧନିଆ ପତ୍ର ଟିକେ ଦେଇଦେମା, କାଁ ଯେ ଧନିଆ ପତ୍ର ବିନା କୌଣସି ତରକାରୀ କି ଭଜା କମ୍ପ୍ଲିଟ୍ ନାଇଁ ହୁଏ। ତେଣୁକିନା ସେ ତାର ଉପରେ ଧନିଆ ପତ୍ର ଦେଇଦେମା ଆଉ ଫେର୍ ସବୁଆଡ଼ୁ ତାକେ ଭଲସେ ପୁରା ଭାଜିଦେମା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ, କେତେ ସୁନ୍ଦର କଲର୍ ଆସିଛେ, କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ଲାଲ ଚଣା ଆଳୁ କଷା କେତେ ସୁନ୍ଦର ସାରା ଦିଶୁଛେ। ଏଟାକେ ଆପଣ ମୁଢ଼ି ସାଙ୍ଗେ ଖାଇବେ କି ରୁଟି ସାଙ୍ଗେ ଖାଇବେ କି ପୁରୀ କି ଭାତ, ଆପଣଙ୍କ ଇଚ୍ଛାରେ ଆପଣ ଖାଇବେ। ମୋତେ ତ ମୁଢ଼ିରେ ବହୁତ ଭଲ ଲାଗ୍ସି।